ଦେଖ, ନେକ୍ସଟ କ'ଣ ଅଛି? ନେକ୍ସଟ ପାରାଗ୍ରାଫ। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀର ତୁର ଶୁଣି। ହେ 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 ଆହା ହେ ହେ ହେ। ଅର୍ଥାତ୍ ସେହି ସମୟ ଯେତେବେଳେ ସେ ବସିଥିଲେ ଧ୍ୟାନରେ, ଯେତେବେଳେ କିଏ ଯାଉଛନ୍ତି, ଦଶରଥ ତାଙ୍କର ପୁତ୍ରମାନଙ୍କୁ ନେଇକି ଯାଉଛନ୍ତି। ଯେତେବେଳେ କ'ଣ ହେଉଛି ନା ବଜାଇ କ'ଣ, ଯେତେବେଳେ ପୁତ୍ରକୁ ନେଇ ଯାଉଛନ୍ତି, କ'ଣ ଖାଲି ଯିବେ କି? ତୁମେମାନେ ଯେତେବେଳେ ଦେଖୁନ, ମା ଯେତେବେଳେ ବାହା ହେଇକି ଆସୁଥିବ ବା ବାହା ହେଇକି ଯେତେବେଳେ ଯାଉଥିବ, କେମିତିଆ ଯାଉଥିବ ବାହା ହେବା ପାଇଁ? ଡିଜେ ଫିଜେ ଲଗେଇକି ଲାଗୁଥିବ, ଡିଗି ଡି ଡାଁ ଡି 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 ଡାଁ, ଏମିତି ସବୁ ବାଜୁଥିବ। ତୁମେ ଠିକ୍ ସେଇଭଳିଆ ଏଠି ବି ମଧ୍ୟ ଆଙ୍କର ସିନା ନଥିଲା, ଆଜିକାଲିକା ଡିଜେ ନଥିଲା, ବଟ୍ ତାଙ୍କର ତୁରୀ ମାଦଳ ଏଇଭଳି ସବୁ ରହିଥିଲା। ଯେତେବେଳେ ତାକୁ ବଜେଇକି ଯେତେବେଳେ ଯାଉଥିଲେ, ସେହି ଶବ୍ଦମାନ କାହା କାନରେ ଗୁଞ୍ଜରିତ ହେଇଗଲା ନା ସେହି ପରଶୁରାମଙ୍କର, କ୍ଷତ୍ରିୟଙ୍କର ପରମ ଐରୀ ଯିଏ ପରଶୁରାମ, ପରଶୁରାମଙ୍କର କାନରେ ଗୁଞ୍ଜରିତ ହେଲା। ଆଉ ସେହି ସମୟରେ ତାଙ୍କର ଧ୍ୟାନ କ'ଣ ହେଇଗଲା ନା ଭଗ୍ନ ହେଇଗଲା। ତାପରେ ସେ କ'ଣ କଲେ? ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ସେ ବୀର ତୁର ବାଦ୍ୟ। ଅର୍ଥାତ୍ ସେ ମନେ ମନେ ବିଚାର କଲେ। କ'ଣ ବିଚାର କଲେ? କ'ଣ ଚିନ୍ତା କଲେ ଯେ କିସ, କ'ଣ ଏ ଶବ୍ଦ ଶୁଭାଯାଉଛି ଆଉ ଏ ମୋର ଏ କାନକୁ ଏଭଳି କ'ଣ ବୀରତ୍ୱର ବାଦ୍ୟ? ଆଉ ଏ ଶବ୍ଦ ବି ଯାଇତାଇ ଶବ୍ଦ ନୁହେଁ। ଯେମିତି ଗୋଟେ ବୀର ଦର୍ପ ବା ବୀରଙ୍କର ଯେମିତି ଶବ୍ଦ ମାନ ଶୁଭାଯାଏ, ଠିକ୍ ସେହି ମନେ ହେଉଛି ଇଏ ନିହାତି କେହି ଜଣେ ବୀରଙ୍କର ଶ୍ରବଣ ପରି ବା ବୀରଙ୍କର ଆଗମନର ଏ ବୀରତ୍ୱର ଶବ୍ଦମାନ ଶୁଣାଯାଉଛି। ତାପରେ କ'ଣ କହୁଛନ୍ତି ଦେଖ ନା। ଆବର କି ବାରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ହୋ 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 ହେ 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 ଓହୋ ହୋ। ଅର୍ଥାତ୍ ଆବର କି ବୀରେ ଅଛନ୍ତି? ଆରେ ଆହୁରି କ'ଣ ବୀର ଅଛନ୍ତି? ମୋତେ ତ କାହିଁ ଲାଗୁନି ନା, ମୋତେ କାହିଁ ଲାଗୁନି ବୀର ଥିଲା ଭଳିଆ। ଆରେ ଯେତେ ତ ବୀର ହେଲେ ସମସ୍ତଙ୍କୁ ତ ମୁଁ ଧଇଲି ମାଇଲି, ମୁଁ ବୀରମାନଙ୍କୁ ଟୋଟାଲି ଅନ୍ତ କରିଦେଲି, ସେମାନଙ୍କର ବଂଶକୁ ନିପାତ କରିଦେଲି। ବୀର ମାରି ଶୂନ୍ୟ କଲଇ ମେଦିନୀ, ମାନେ ମୁଁ ଥରେ ମାରିନି, ଦୁଇଥର ମାରିନି, ତିନିଥର ମାରିନି, ଆଉ କେତେ ଥର ମାରିଛି? 21 ଥର ମାରି ଏଇ ସାରା ସଂସାରରେ ବୀରତ୍ୱକୁ ମୁଁ ଲୋପ କରିଦେଇଛି। ଏ ମେଦିନୀରୁ, ପୃଥିବୀରୁ ସେମାନଙ୍କୁ ହଜାଇ ଦେଇଛି। ପୁଣି ଏ ଶବ୍ଦ କ'ଣ? ପୁଣି ଏ ବୀରତ୍ୱର ଶବ୍ଦ କେଉଁଠି ଆସୁଛି? ଏଇଭଳି ସେ ଚିନ୍ତା କରି ଚାଲିଛନ୍ତି। ପୁଣି ତାପରେ କ'ଣ କହୁଛନ୍ତି? ପୁଣି ବୀରତ୍ୱର ଶୁଭିଲାକ ମତେ, କେବଳ କେବଳ ବୀର ପ୍ରତାପୀ ହୋଇଲା ଜଗତେ। ହୋ ହୋ ହୋ। ଦେଖ ୱାର୍ଡ଼ ଗୁଡ଼ାକ। ପୁଣି ବୀରତ୍ୱର ଶୁଭିଲାକ ମତେ, ମାନେ ପୁଣି ବୀରତ୍ୱର ଶବ୍ଦ କେଉଁଠୁ ଆସିଲା? କେଉଁଠୁ ଏମିତି ଗୁଞ୍ଜରିତ ହେଇଯାଉଛି ମୋ କର୍ଣ୍ଣ ଚତୁଃପାର୍ଶ୍ୱରେ? ହଁ, ଚତୁଃପାର୍ଶ୍ୱରେ ମୋର ଉନ୍ମାଦନା ଖେଳି ଚାଲୁଛି ଏ ବୀରତ୍ୱର ଗାଥା ବା ବୀରତ୍ୱର ଶବ୍ଦ। କେବଳ ବୀର ପ୍ରତାପ ହୋଇଲା କ'ଣ? ଆ ଭିତରେ କ'ଣ ବୀର ପ୍ରତାପୀ ମାନେ କ'ଣ ଜାଗ୍ରତ ହେଇଗଲେ ବା ଜନ୍ମିତ ନେଇଗଲେ କି? ଏଇ କଥା କହୁଛନ୍ତି। ପୁଣି ତାପରେ କ'ଣ କହୁଛନ୍ତି ନେକ୍ସଟ ଶ୍ଲୋକ? ପୂର୍ବରୁ କଥା ମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ଅର୍ଥାତ୍ ସେ କ'ଣ କହୁଛନ୍ତି? ପୂର୍ବରୁ କ'ଣ ଏଇ ଯେଉଁ ବୀର ଯେତିକି ଯେଉଁ ଆସୁଛନ୍ତି ବା ଏଇ ଯେଉଁ ବୀର ଯେଉଁ ବ୍ୟାଣ୍ଡ ବାଜଉଛନ୍ତି ବା ବ୍ୟାଣ୍ଡ ବାଜା ବା ଡିଜେ ଯେଉଁ ବଜେଇକା, ଡିଜେ ନୁହେଁ ରେ ଛୁଆ, ସେଇଟା ବ୍ୟାଣ୍ଡ ନୁହେଁ, ସେଇଟା ହେଉଛି ତୁମର କ'ଣ ଏ ଭେରି ତୁରି। ହଁ, ତ ଏ ଯେଉଁ ଭେରି ତୁରି ଯେଉଁ ବଜେଇକି ଆସୁଛନ୍ତି, ସେମାନେ କ'ଣ ପୂର୍ବରୁ ଜାଣିନାହାନ୍ତି? ଯେଉଁ ବୀର ଗୁଣ ଗାନ କ'ଣ ଶୁଣିନାହାନ୍ତି? ପୂର୍ବମାନଙ୍କର ବୀରମାନଙ୍କର ଅବସ୍ଥା କ'ଣ ହେଇଛି? ହଁ, ତେବେ ବୀରତ୍ୱର ବୁଝାଇ ସେ କେମିତି ଗୁଣ ଘେନି ଆସୁଛନ୍ତି? ସେ କ'ଣ ପୂର୍ବରୁ କଥା ସବୁ କ'ଣ ଶୁଣିନାହାନ୍ତି? ଫ୍ୟୁଚରରେ ମୁଁ କ'ଣ ଭବିଷ୍ୟତରେ ବା ଅତୀତରେ ସେମାନଙ୍କର କ'ଣ କ'ଣ ଘଟଣା ଘଟିଛି, ସେମାନଙ୍କର ବୀର ବା ସେମାନଙ୍କର ଅଗ୍ରଜମାନଙ୍କର କ'ଣ ଘଟଣା ଘଟିଛି, କ'ଣ ସେମାନେ ଜାଣିନାହାନ୍ତି? ତଥାପି ସେ ଆହୁରି ଆସୁଛନ୍ତି। ହଉ, ଠିକ୍ ଅଛି। ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୁଲିବ ଛେଦଇ ତାର ମାଥ। ଅର୍ଥାତ୍ ବୀର ଦର୍ପ, ମୁଁ ବୀରମାନଙ୍କର ଯେଉଁ ଦେଖାଉଥାନ୍ତି କ'ଣ, ମୁଁ ହେଉଛି ସର୍ବଶ୍ରେଷ୍ଠ ଅହଙ୍କାର, ମୁଁ ସେମାନଙ୍କର ଦର୍ପକୁ ମୁଁ କ'ଣ କରିଛି ନା ଗଞ୍ଜନ କରିଛି, ସେମାନଙ୍କର ଅସ୍ତିତ୍ୱ ହଜାଇ ଦେଇଛି। ମୁଁ ସେ ହେଉଛି ବୀରଙ୍କର ବୀରଙ୍କର ନାଥଙ୍କର ନାଥ, ବୀରଙ୍କର ନାଥ, ମୁଁ ସବୁ ବୀରମାନଙ୍କର ମୁଁ ହେଉଛି ସର୍ବଶ୍ରେଷ୍ଠ ନାଥ। ତେବେ କିଏ ସେ, କିଏ ସେ ବୀର ଯିଏ ମୋ ଆଗରେ ସେ କଥା କହିବ, ଯିଏ ବୀର ବୁଲିବ, ଯିଏ ବୀରମାନେ କହିବେ ଯେ ମୁଁ ହେଉଛି ବୀର, ତାର ନିଶ୍ଚିତ ନିଶ୍ଚିତ ତାର ନିଶ୍ଚିତ ମସ୍ତକ ମୁଁ ଛେଦନ କରିବି। ଆଉ କ'ଣ କହୁଛନ୍ତି? ବୀର ବୋଲି। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇ ଯେଉଁ ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ବହୁତ ଇମ୍ପୋର୍ଟାଣ୍ଟ, ସରଳାର୍ଥ ମଷ୍ଟ ବି। ହଁ, ତାପରେ ଦେଖ, ବୀର ବୋଲି ମୁଁ ଯେ ନଥୋଇଲି ସୀମା, ଯେତେ ବୁଲି କୋପଲୁମ ପରଶୁରାମ। ଅର୍ଥାତ୍ ବୀର ବୋଲି ମୁଁ ଯେ ନଥୋଇଲି କି ସୀମା, ଏତେ ବୁଲି କୋପ ଲୋମ ପରଶୁରାମ। ଆରେ ବୀର ବୋଲି ମୁଁ ଯେ ନଥୋଇଲି ସୀମା, ମାନେ ମୋର ସୀମାର ଅନ୍ତ ନାହିଁ ଯେ ମୁଁ ବୀର, ସର୍ବଶ୍ରେଷ୍ଠ ବୀର। ହଁ, ଆଉ ଯେତେ ଏହା କହି ଆସ୍ତେ ଆସ୍ତେ ତାଙ୍କର କ'ଣ ହେଉଛି ନା ତାଙ୍କ ଲୋମ ଗୁଡ଼ିକ ଆସ୍ତେ ଆସ୍ତେ ଟାଙ୍କୁରି ଉଠିଲା, ଛିଡ଼ା ହେଇଯାଉଥାଏ। ସେ ଲୋମ ଗୁଡ଼ିକ, ଶୋଇଥିବା ଲୋମ ଗୁଡ଼ିକ ଛିଡ଼ା ହେଇଯାଉଥାଏ ସେଇ ପରଶୁରାମଙ୍କର। ଆଉ କ'ଣ ହେଉଛନ୍ତି ପରଶୁରାମଙ୍କର? ଆଉ କ'ଣ କ'ଣ ଘଟିଲା ନା ଦେଖ, ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପରଶୁମଣି। ଅର୍ଥାତ୍ ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ତାଙ୍କର ନିଶ୍ୱାସ ଖର ବେଗରେ ଚାଲିଲା। ଏମିତି ଉପାୟରେ ସେ କ'ଣ ହେଲା, ତାଙ୍କର ନିଶ୍ୱାସ ମାନ ପ୍ରଚଳିତ ହେଲା। ଆଉ କ'ଣ କରିଛନ୍ତି ନା ଘନ ଘନ କୂପ, ଘନ ଘନ ରାଗ, ମାନେ ଘନ ଘନ ପ୍ରଜ୍ୱଳିତ ଅଗ୍ନିରେ ସେ କ'ଣ ଜଳୁଥିଲେ। କିଏ ନା ପରଶୁରାମ। ଘନ ଘନ ମାନେ କ୍ଷଣ କ୍ଷଣକରେ ସେ କ'ଣ ହେଉଥିଲେ, ଉତ୍ତ୍ୟକ୍ତ ହେଇଯାଉଥିଲେ, କ୍ଷଣ କ୍ଷଣକରେ ତାଙ୍କର କ୍ରୋଧ ଚାଲି ଆସୁଥିଲା। ଆଉ କ'ଣ କହୁଛନ୍ତି? ବନସ୍ତରୁ ବାହାର ହୋଇ ଦିଶିଲା କି ଦିଶିଲା କରୁଷି, କଳା ମେଘ ବିଦାରି କି ବାହାର ଏ ହଏ ଶଶୀ। ଅର୍ଥାତ୍ ବନସ୍ତରୁ ବାହାରି ହେଇ ବାହାରିଲେ ଯେତେବେଳେ କିଏ ନା ସେହି ଋଷି। ଯେତେବେଳେ ଋଷି ଯେତେବେଳେ ବାହାରିଲେ ବନସ୍ତରୁ ବାହାରି, ସେଇ ସମୟରେ କିଭଳି ଦୃଶ୍ୟମାନ ହେଉଛି ଦେଖିଥିବ ତୁମେମାନେ। ଯେତେବେଳେ ଆଷାଢ଼ ମାସ ହେଇଥାଏ, ଯେତେବେଳେ ଅନ୍ଧକାର ହେଇଯାଇଥାଏ, ସେଇ ସମୟରେ କ'ଣ କହୁଛନ୍ତି? ଯେତେବେଳେ ଋଷି ଯେତେବେଳେ ସେଇ ସମୟରେ ବାହାରକୁ ଆସୁଛନ୍ତି, ସେତେବେଳେ କବି ତୁଳନା କରିଛନ୍ତି କାହା ସାଙ୍ଗରେ ନା କଳା ମେଘ। ଯେମିତି କଳା ମେଘ ବିଦାରି, କଳା ଦେଖିଥିବ ପୁରା ଗମାଘୋଟ ଅନ୍ଧକାରରେ ଭରିପୂର୍ଣ୍ଣ ହେଇଯାଇଥିବ। କିଏ ନା ବାଦଲ ଛାୟାରେ କ'ଣ ନା ଆମର ମେଘାଚ୍ଛନ୍ନ ଆକାଶ ହେଇଯାଇଥିବ। ସେଇ ସମୟରେ ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ମେଘ ଯେତେବେଳେ ଦୂରେଇ ଯାଉଥିବ, ସେ ସମୟରେ କ'ଣ ହେଉଥାଏ? ଯେଭଳି ଶଶୀ ଅର୍ଥାତ୍ ଚନ୍ଦ୍ରମା ଯେମିତି ଆସ୍ତେ ଆସ୍ତେ ଦେଖାଯାଉଥାଏ, ଠିକ୍ ସେଇଭଳି ଯେତେବେଳେ ପରଶୁରାମ ବାହାରିଛନ୍ତି, ସେମିତି ସତେ କି କଳା ମେଘ ବାହାରି ଯାଉଛି ଆସ୍ତେ ଆସ୍ତେ, ଏହାପରେ ଶଶୀ ଦୃଶ୍ୟମାନ ହେଉଛି। ଠିକ୍ ସେହିପରି ଆଉ କ'ଣ କହୁଛନ୍ତି? ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ସବର୍ଣ୍ଣ କୁଣ୍ଡଳେ କଟି ରେ କାଛଟା। ଅର୍ଥାତ୍ ଶିରରେ ନାଗବନ୍ଧ ହେଲା। ହଉ, ଠିକ୍ ଅଛି। ହଁ, ଦେଖ, ଶିରରେ ମାନେ ତାଙ୍କ ମାନେ ଶିର କହିତେ ଗଲେ ତାଙ୍କର ଯେଉଁ ବେକ ହେଲା, କାନ୍ଧରେ, ହଁ, ବେକରେ କ'ଣ କହୁଛନ୍ତି? ନାଗବନ୍ଧ, ପିଙ୍ଗଳ ବର୍ଣ୍ଣ ନାଗବନ୍ଧ ରହିଛି। ଆଉ କ'ଣ ରହିଛି? ପିଙ୍ଗଳ ବର୍ଣ୍ଣର ଜଟା, ମାନେ ନୁହେଁ ସେ କଳା, ନୁହେଁ ସେ ନାଲିଆ, ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍ ଭଳିଆ। ବର୍ତ୍ତମାନ ଯେଉଁ ଦେଖୁଛ ମଡ଼ର୍ଣ୍ଣ ଷ୍ଟାଇଲ୍ର, ସେ ମଡ଼ର୍ଣ୍ଣ ଷ୍ଟାଇଲ୍ ସେମାନେ ନୁହେଁ, ବଟ୍ ସେମାନଙ୍କର ରହି ରହିକା ମଡ଼ର୍ଣ୍ଣ ଷ୍ଟାଇଲ୍ ଭଳିଆ ତୁମକୁ ଲାଗୁଥିବ, ମାନେ କହଁରିଆ ଟାଇପ୍ର। ତୁମେ ଦେଖିଥିବ ମ୍ୟାକ୍ସିମମ୍ ଲୋକ କହଁରିଆର ଦେଖାଯାଉଥିବ। ଠିକ୍ ଅଛି। ଆଉ କ'ଣ କହୁଛି? ସୁବର୍ଣ୍ଣେ ଅର୍ଥାତ୍ ଶ୍ରବଣରେ କୁଣ୍ଡଳ। ତୁମେ ଯେଉଁ ଆଜି ଯେଉଁ ଲଗଉନ କି କ'ଣ ନା ସେଇଟା କ'ଣ ନା ଝାଲେରି ନାଇଁ ମ, ଝାଲେରି କ'ଣ? ଝାଲେରି ହେଉଛି ତୁମର କୁଣ୍ଡଳ। ହଁ, ସେଇ କୁଣ୍ଡଳ ଆଉ କଟିରେ ଗାମୁଛା, କଟିରେ କାଛଟା ମଧ୍ୟ ସେ ଧାରଣ କରିଥିଲେ। ଠିକ୍ ଅଛି ପିଲାମାନେ, ଆଜି ଏତିକି। ପୁଣି ନେକ୍ସଟ ଆମେ କାଲି ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।